ନାଲି ଫିତା ତଳେ ରହିଯାଇଛି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ନାଁକୁ ମାତ୍ର ଦଫା ଲାଗିଥିଲା ବିଦ୍ୟାଭାରତୀଙ୍କ ନାଁରେ। ଦଫାର କୌଣସି ମାନେ ନାହିଁ। ଆଉ ସେପଟେ କେସ୍ର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟାଭାରତୀ, ଡିଏଫ୍ଓ ମନ୍ମଥ କୁମ୍ଭ। ତ ଦୁଇ ଜଣଙ୍କୁ ଦିଆସରିଛି clean chit lie detection test ପରେ। କିନ୍ତୁ ବିଦ୍ୟାଭାରତୀଙ୍କୁ ନାଁକୁ ମାତ୍ର ଦଫା ଦେଇ ବସିଯାଇଛି ପୋଲିସ। ସମସ୍ତେ ସମସ୍ତଙ୍କ ଜାଗାରେ ବସିଯାଇଥିଲେ ମଧ୍ୟ ଚୁପ୍ ବସିନାହାନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମା। ମା ମଧ୍ୟ ଭୁଲି ପାରୁନାହିଁ ପୁଅକୁ। ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମା। ପୁଅକୁ ଝୁରି ଝୁରି କଣ୍ଟା ହୋଇଗଲେଣି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମା। ସେପଟେ ବିଦ୍ୟାଭାରତୀଙ୍କୁ ଦଫା ଲଗାଇ ବସିଯାଇଛି ପୋଲିସ। ଆଉ ଏକଥା ସହିପାରୁନାହାନ୍ତି ବର୍ତ୍ତମାନ ମା। ତେଣୁ ନ୍ୟାୟ ପାଇଁ ବରଂ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ। ନିଶ୍ଚିତ ଭାବରେ ମନେ ମନେ ଏକଥା ଭାବିକି ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମା। ନାଲି ଫିତା ତଳେ କେସ୍କୁ ଚାପି ଦେଇ ବସିଯାଇଛି ପୋଲିସ। କେବେ ମିଳିବ ନ୍ୟାୟ? ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ମିଳିଲାନି ନ୍ୟାୟ। ମିଳିବାର ଆଶା ଦେଖାଇ କିଛି ବି କଲା ନାହିଁ ପୋଲିସ। ଆଉ ଏପଟେ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ଇଚ୍ଛା ମୃତ୍ୟୁ। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା ଆମେ କହିପାରିବା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏସିଏଫ୍ ସୌମ୍ୟରଞ୍ଜନ ପରିବାରକୁ ମିଳିପାରିଲାନି ନ୍ୟାୟ।